ରଖେ ହରି ତ ମାରେ କିଏ। ବ୍ୟାଗ୍ ଭିତରୁ 6 ଘଣ୍ଟାର ସଂଘର୍ଷ ପରେ ନବଜାତକ ଶିଶୁ ଉଦ୍ଧାର ହୋଇଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ହରିଚନ୍ଦନପୁର ବ୍ଲକ ଗୋପୀନାଥପୁର ଗାଁରେ। ନିକଟସ୍ଥ ଏକ ନାଳରୁ ଏକ ନବଜାତକକୁ ବ୍ୟାଗ୍ ଭିତରୁ ପ୍ରାୟ 6 ଘଣ୍ଟା ପରେ ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି। ଶିଶୁପୁତ୍ରକୁ କେନ୍ଦୁଝର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ଗୋଟେ ବ୍ୟାଗରେ ଗୋଟେ ଛୁଆ ଥିଲା, ଉଦ୍ଧାର କରତେ କେହି ଆଗ ନଥିଲେ। ତେଣୁକରି ମୁଁ ଗଲି, ସମସ୍ତେ ଯାଇକି ଆସ ଉଦ୍ଧାର କରିବା ବୋଲି ମୁଁ ସମସ୍ତଙ୍କୁ ଡାକିଲି, ତେଣୁ ମୁଁ ଉଦ୍ଧାର କଲି। ଆଉ
କୋଉଠୁ ପାଇଲେ ଛୁଆଟାକୁ, କେମିତି ପାଇଲେ?
ଗାଡ଼ିଆ ଭିତରେ ଥିଲା ଗୋଟେ, ତାପରେ ନାଳଟେ ଯାଇଥିଲା, ନାଳ ଧାରେ ପାଣି ବି ଚାଲିଥିଲା, ସେଟା ଗାଢ଼ ବି ଥିଲା, ସେଇଠି ପଡ଼ିଥିଲା।
ଆଜି ଭୋର 5:30ରେ 1098ରେ ଖବର ମିଳିଲା ଯେ ଗୋପୀନାଥପୁର କେନାଲରେ ଗୋଟେ ଶିଶୁ ପୁତ୍ର, ପୁତ୍ର ନୁହେଁ ନା, ଗୋଟେ ବ୍ୟାଗ୍ ଭିତରେ ଗୋଟେ ଶିଶୁ କାନ୍ଦୁଛି, ଆଉ ତୁରନ୍ତ ଆସିକି ରେସ୍କ୍ୟୁ କରନ୍ତୁ। ସେ ଆମକୁ ଜଣେଇଲେ। ତାପରେ ଯିଏ ଆମକୁ ଜଣେଇଥିଲେ, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଭାଇ, ଆଉ ତୁରନ୍ତ ଆପଣ ଟିକେ ଉଦ୍ଧାର କରନ୍ତୁ, ଆମେ ପହଞ୍ଚୁଛୁ ସାଙ୍ଗେ ସାଙ୍ଗେ। ଆମେ ପହଞ୍ଚିବା ଭିତରେ ସେ ଗାଁର ଶୈଳେନ୍ଦ୍ରୀ ମୁଣ୍ଡା ବ୍ୟାଗ୍କୁ ଉଦ୍ଧାର କରିଥିଲେ।
ହରିଚନ୍ଦନପୁର ବ୍ଲକ ଗୋପୀନାଥପୁର ଗାଁରୁ ଜଙ୍ଗଲ ପଟକୁ ଯାଇଥିବା ରାସ୍ତାର ନାଳ ନିକଟରେ ଏକ ନବଜାତକ କଅଁଳା ଶିଶୁର କୁଆଁ କୁଆଁ ଶୁଣି ଲୋକମାନେ ନାଳ ନିକଟରେ ଏକାଠି ହୋଇଗଲେ। କିନ୍ତୁ ନାଳ ଭିତରୁ କେହି ଶିଶୁକୁ ଉଦ୍ଧାର କରିବା ପାଇଁ ସାହସ କରିନଥିବା ବେଳେ ସ୍ଥାନୀୟ ଯୁବକ ଶୈଳେନ୍ଦ୍ର ମୁଣ୍ଡା ନାଳ ଭିତରେ ପଶି ନବଜାତକ ଶିଶୁକୁ ଉଦ୍ଧାର କଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଆଶାକର୍ମୀ ତପସ୍ୱିନୀ ମହାନ୍ତ, ଅଙ୍ଗନବାଡି କର୍ମୀ ଦ୍ରୌପଦୀ ଆଣ୍ଠୁଏ ପାଣିରେ ନାଳ ଦେଇ ନବଜାତକ କଅଁଳା ଡାକ ନିକଟରେ ପହଞ୍ଚିଲେ। ଆଉ ଏକ ପ୍ଲାଷ୍ଟିକ ବ୍ୟାଗ୍ ଭିତରେ ଶିଶୁଟିକୁ ପଦାକୁ ଆଣିବାକୁ ସଂଘର୍ଷ ଚଳାଇଥିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରହିଥିଲେ। ଶୈଳେନ୍ଦ୍ର ଏବଂ ଅନ୍ୟମାନେ ବ୍ୟାଗ୍ ସହିତ ଶିଶୁକୁ ସେଠାରୁ ଉଦ୍ଧାର କଲେ। ଆଉ ଏଥିନେଇ ସେମାନେ ଚାଇଲ୍ଡଲାଇନ୍ ଟୋଲ୍ ଫ୍ରି ନମ୍ବରକୁ ଯୋଗାଯୋଗ କଲେ। ଶିଶୁକୁ କେନ୍ଦୁଝର ଡାକ୍ତରଖାନା ଆଣିବା ପାଇଁ 108 ଆମ୍ବୁଲାନ୍ସ ଯୋଗାଯୋଗ କରାଗଲା। ମାତ୍ର ଦୁର୍ଭାଗ୍ୟକୁ ସେ ଆମ୍ବୁଲାନ୍ସ ବି ମିଳିଲାନି।
ସେ ଆମ ଗାଁର ସେ ଗାଁ ଲୋକ ଗଲେ ସକାଳକୁ ଝାଡ଼ା ଗଲା ପରେ ସେ ନାଳରେ, ସେ ଗାଁର ଗୋଟେ ଯାଇଛି ଡ୍ରେନ୍, ସେ ଡ୍ରେନ୍ ପରିକା ନାଳଟା, ସେ ନାଳରେ ବ୍ୟାଗ୍ ଭିତରେ ଭର୍ତ୍ତି କରାହେଇଥିଲା ଛୁଆ। ଯେମିତି କହିଲେ, ଖବର ପାଇଲୁ ଯେମିତି ଆମେ ଗଲୁ, ଯାଇକିରି ଛୁଆଟାକୁ ଉଦ୍ଧାର କରିକିରି ଆଣିଲୁ। ଆଉ
ଏହାପରେ ଉଦ୍ଧାର କରିଥିବା ଯୁବକ ଜଣକ ନିଜର କାରକୁ ବ୍ୟବହାର କରି ଶିଶୁକୁ ଆଣି କେନ୍ଦୁଝର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଶିଶୁଟିର ଅବସ୍ଥା ଭଲ ଥିବା କୁହନ୍ତି ଡାକ୍ତରଖାନା ସିଡିଏମ୍ଓ।
ଏଇଟା ଗୋଟେ ଆମର ଗାଁ ପାଖରେ ଗୋଟେ କେନାଲଟା ଯାଇଛି ସାର୍। ସେ କେନାଲରେ ବ୍ୟାଗ୍ ଭିତରେ ଭର୍ତ୍ତି କରି ପକାଇ ଦେଇଥିଲେ। ଆଉ ଲୋକମାନେ ଯେଉଁ ସକାଳୁ ଝାଡ଼ା ଯାଉଥିଲେ, ସେମାନେ ସେ ଛୁଆର କାନ୍ଦ ଶୁଣିକରି ଦେଖିଲେ ଯେ ଛୁଆଟାକୁ ଏଠି ପକାଇ ଦେଇଛନ୍ତି ବୋଲି। ତାପରେ ଆମକୁ ଖବର କଲେ, ଯାଇକରି ଆମେ ଯାଇକରି ଉଦ୍ଧାର କଲୁ। ଆଉ ତାପରେ ଆମେ ଉଦ୍ଧାର କରି ସାରିଲା ପରେ ଚାଇଲ୍ଡ ଲାଇନ୍ ବାଲାକୁ ଫୋନ୍ କଲୁ। ଫୋନ୍ କରିବାରୁ ସେମାନେ କହିଲେ କି ତମେ ତୁମ ସେ ପାଖ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଅ। ତାପରେ ପୁଣି ଆଉ ଥରେ କହିଲେ ଯେ ନା ନା, ସେଠି କିଛି ସୁବିଧା ନାହିଁ ଜଞ୍ଜିରାରେ ଆମର। ସେଇଥିପାଇଁ ସେମାନେ କହିଲେ ଯେ ଡାଇରେକ୍ଟ ତୁମେ କେଉଁଝରକୁ ଏସ୍ଏନ୍ସିୟୁକୁ ନେଇ ଆଣ, ଆମେ ସେଇଠି ଯାଇକରି ପହଞ୍ଚିବୁ, ତାପରେ ଛୁଆର ବ୍ୟବସ୍ଥା କରିବୁ କହିଲେ।
ଛୁଆଟା ବଞ୍ଚିଛି ନା?
ଆଜ୍ଞା, ବଞ୍ଚିଛି।
ସତରେ ରଖେ ହରି ତ ମାରେ କିଏ। ଦେଖିବାକୁ ବାକି ରହିଲା ନୂଆ ଜୀବନ ପାଇଥିବା ଏ ନବଜାତକ ଭାଗ୍ୟରେ ଏବେ କ'ଣ ଲେଖା ଅଛି। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।